ତ ଏବେ ଆଧାର କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ସମୟରେ କାହା ପାଖରେ ବା ଆଧାର କାର୍ଡ଼ ନାହିଁ, କିନ୍ତୁ ଏବେ ଯେଉଁ ଅପଡ଼େଟ୍ଟି ଆସିଛି, ସେହି ଅପଡ଼େଟ୍ଟି ଜାଣିନେବା ଆପଣଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଯଦି ଆପଣ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାହିଁକିନା UIDAI ଏହାର ସମୟସୀମାକୁ ବୃଦ୍ଧି କରିବାକୁ ଯାଉଛି। ମାଗଣା ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ବର୍ତ୍ତମାନ ସେପ୍ଟେମ୍ବର 14 ତାରିଖ ସ୍ଥିର କରାଯାଉଛି। ଆଗରୁ ଏହାର ତାରିଖ ଜୁନ୍ 14 ସ୍ଥିର କରାଯାଇଥିଲା। ତାରିଖର ବୃଦ୍ଧି ପଛରେ UIDAI ଉଦ୍ଦେଶ୍ୟ ହେଉଛି ଯେ ଯଥାଶୀଘ୍ର ଲୋକମାନଙ୍କୁ ସୁବିଧା ଯୋଗାଇବା। ଏହାର ତାରିଖ ବହୁତ ଥର ଚେଞ୍ଜ କରାସରିଲାଣି। ବାସ୍ତବରେ ପ୍ରାରମ୍ଭରେ ଆଧାର କାର୍ଡ଼ର ମାଗଣା ତାରିଖ ଥିଲା 15 ଡିସେମ୍ବର 2023, କିନ୍ତୁ ଏଥିରେ ବହୁତ ଲୋକ ଏହି ସମୟସୀମା ମଧ୍ୟରେ ଅପଡ଼େଟ୍ କରିନଥିଲେ। UIDAI ଏହାର ଶେଷ ତାରିଖ ଜୁନ୍ 14କୁ ବୃଦ୍ଧି କରିଦେଇଥିଲା। କିନ୍ତୁ UIDAIର ମୂଲ୍ୟାଙ୍କନରେ ଆହୁରି କୋଟି କୋଟି କାର୍ଡ଼ର ଅପଡ଼େଟ୍ କରିବାକୁ ବାକି ରହିଛି, ଯାହାକି ଅପଡ଼େଟ୍ ହେବା ନିହାତି ଆବଶ୍ୟକ। ତେଣୁ ପୁଣି ଥରେ ଆଧାର କାର୍ଡ଼ ଅପଡ଼େଟ୍ର ଶେଷ ତାରିଖ ଘୋଷଣା କରାଯାଇଛି। ତ ମନେ ରଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିବାର 10 ବର୍ଷ ପୁରୁଣା ହୋଇସାରିଲାଣି, ତେବେ ଏହାକୁ ଅପଡ଼େଟ୍ କରିନେବା ନିହାତି ଭାବେ ଜରୁରୀ ରହିଛି। ଯଦି ଆପଣ ଚାହୁଁଛନ୍ତି ଘରେ ବସି ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ, ତେବେ ଆପଣ ମାଗଣାରେ ଘରେ ବସି ଅପଡ଼େଟ୍ କରିନେଇ ପାରିବେ। କେମିତି ଆପଣ ଘରେ ବସି ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିବେ, ତାର ଏକ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଆପଣ ଯାଇ ସେଠିକୁ ଦେଖିନିଅନ୍ତୁ।